ହେଉଛି ବି ଜନାର୍ଦ୍ଦନ ରାଓ, ଅବସର ପ୍ରାପ୍ତି ଆକାଉଣ୍ଟାଣ୍ଟ ମୁଁ ITD ସମନ୍ୱିତ ଉନ୍ନୟନ ପରିଷଦର। ଆଉ ଅବସର ପ୍ରାପ୍ତି ହେଲା ପରେ କାହିଁକି ବିଜୁ ବାବୁ ହେଉଛନ୍ତି ମୋର ଅଭିମାନ। 1992 ମସିହାରେ ଅକ୍ଟୋବର 2 ତାରିଖ ଦିନ ସେ ନିଜେ ହେଲିକପ୍ଟର ଉଡ଼ିଲା ପରେ ରିକ୍ସାରେ ଆସିକରି ଆମେ କଲେକ୍ଟରେଟ୍ ଇନାଗ୍ରେସନ୍ ପାଇଁ ଆସିଥିଲେ। ଗଜପତି ଜିଲ୍ଲା ଇନାଗ୍ରେସନ୍ ହେଲା ବେଳକୁ ମୁଁ ପାଖରେ ଥିଲି। ଯେହେତୁ ମୁଁ ସରକାରୀ ଚାକିରି, ଆମକୁ କେତେଟା ସୁଯୋଗ ମିଳିଲା ତାଙ୍କ ପାଖରେ ରହିବାକୁ। ସେ ସମୟରେ ମୁଁ ଦେଖିଲି ତାଙ୍କର ସହନଶୀଳା ଆଉ ଶାନ୍ତି, ଯେଉଁ କଥାବାର୍ତ୍ତା ସବୁ ଦେଖି ମୁଁ ସେଇ ଦିନଟାକେ ତାଙ୍କର ମୁଁ ଅଭିମାନ ହେଇଗଲି ବିଜୁ ବାବୁଙ୍କର। ତାପରେ ପ୍ରଥମ ଜିଲ୍ଲା ତାଙ୍କେ ଡିକ୍ଲେୟାର କଲେ ଗଜପତି ଜିଲ୍ଲା, ମୁଁ ନିଜେ ଆସିବି ବୋଲି କହିଲେ। ସେ ଅନୁସାରେ ତାଙ୍କେ ବି ଆସିଲେ, ଆସିକରି ବି ଉଦ୍ଘାଟନ କଲେ। ତାପରେ ସେଇ ଦିନଠୁ ତାଙ୍କର ସୁପୁତ୍ର ନବୀନ ବାବୁ ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ସବୁ କରୁଛନ୍ତି, ସେ ସ୍କିମ୍ ସବୁ ମୁଁ ଜାଣିଛି। କାହିଁକି ବୋଲେ 38 ବର୍ଷ ହେଲା ମୁଁ ITDରେ ମୁଁ ଥିଲି। ଲୋକଙ୍କ ପାଖକୁ ସେ ସ୍କିମ୍ ସବୁ ନେଇକରି ବି ସେ କାମ କରାଉଥିଲୁ। ଜଙ୍ଗଲ ଜମି, ଆମର ବିଜୁ କଲ୍ୟାଣ ସ୍କିମ୍ର, ଆମର ମିଶନ ଶକ୍ତି, ଏମିତି ବହୁତ ଗୁଡ଼ିଏ ସ୍କିମ୍ ଗୁଡ଼ିଏ, 50-60 ସ୍କିମ୍ ଅଛି, ସବୁ ଲୋକଙ୍କର ଉପକୃତ ପାଇଁ ଅଛି। ସେଥିପାଇଁ ମୁଁ ବି ବିଜୁ ପଟ୍ଟନାୟକକୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଉପଲକ୍ଷେ ମୁଁ ପାର୍ଟିରେ ସାମିଲ ହେଲି। ବିଜୁ ଜନତା ପାର୍ଟିରେ ସାମିଲ ହେଲା ପରେ ଲୋକଙ୍କ ପାଇଁ ଯାହାହେଲେ ବି ମୁଁ କାମ କରିବି ଆଗାମୀ ଦିନ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ବି କାମ କରିକି ଆସୁଛି ଚାକିରି ହିସାବରେ, ମାତ୍ରକ ଏବେ ସୁଯୋଗ ମିଳିଲା ଆହୁରି ଲୋକଙ୍କ ପାଇଁ କାମ କରିବି ବୋଲି ଉଦ୍ଦେଶ୍ୟରୁ ମୁଁ ଏ ପାର୍ଟିରେ ମିଶିଲି। ମିଶିକିରି ଲୋକଙ୍କ ପାଇଁ ଯାହା ଯାହା ସରକାରଙ୍କର ଯୋଜନା କାମ ଅଛି, ଯେଉଁ ଯେଉଁ ସ୍କିମ୍ସ ଅଛି, ସେ ସବୁ ତାଙ୍କୁ ପାଖକୁ ପହଞ୍ଚିଲା ପରେ କରିବି। ଆଉ ତାପରେ କାହାର କ'ଣ ଅସୁବିଧା ହେଲା ବେଳକୁ ବହୁତ ଗୁଡ଼ିକ ମୁଁ ଲୋକଙ୍କ ସହିତ ହେଲ୍ପ ବି କରୁଛି। ଯେଉଁର ଅସୁବିଧା ହେଲା ବେଳକୁ କାହାର ମେଡ଼ିକାଲ, କାହାର ଇଏ, ତା ବାଦ ବି କଲଚରାଲ ପ୍ରୋଗ୍ରାମ ବି କରୁଛି, ଯେଉଁଟା ମେଡ଼ିକାଲ କ୍ୟାମ୍ପସ୍ କରୁଛି, ଅନ୍ୟାନ୍ୟ କ୍ୟାମ୍ପସ୍ କରୁଛି। ଲୋକଙ୍କ ସହିତ ଗତ 25-30 ବର୍ଷ ହେଲା ମୋର ସମ୍ପର୍କ ଅଛି। ଆଉ ଏଠି ମେନ୍ ଅଛି ବୋଲେ ମୁଁ ଶୁଣିବାକୁ ପାଇଲି କ'ଣ ବୋଲେ ତେଲୁଗୁ ଲୋକକୁ ଟିକେ ଆମର ପାର୍ଟିରେ ଟିକେ ଚାନ୍ସ ଅଛି ବୋଲି ଉଦ୍ଦେଶ୍ୟରୁ ଜାଣିଲି। ଯାହା ହଉ, ସେଇଟା ମୋତେ ମୁଁ ସୁଯୋଗ ଯଦି ପାଇଲେ, ନବୀନ ବାବୁ ଯଦି ମୋତେ ଇଚ୍ଛା କରିକି ଯଦି ସିଟ୍ ଦେଲେ, ମୁଁ ଲୋକଙ୍କ ପାଇଁ ଯାହା ହେଲେ ବି କରିକି ଯିବି। ଆଉ କୌଣସି ମୋର ସର୍ତ୍ତ ଆଇରେ କିଛି ନାହିଁ, 100% ଅଛି। ଯେହେତୁ ଲୋକର କ'ଣ ଅସୁବିଧା ହେଲା ଲୋକ ମୋର ସ୍ୱାର୍ଥ ନଥାଇକିରି ପିଲାମାନଙ୍କୁ ପଢ଼ଉଛି। ଆପଣ ଜାଣିନାହାନ୍ତି, ବିକାଶ ବିଦ୍ୟା ନିକେତନରେ 3-4ଟା ପିଲା ଆଦିବାସୀ ପିଲା ପଢ଼ଉଛି। ସେମାନେ ହେଉଛନ୍ତି ଆର ଦିଗରେ ପିଲାମାନେ, ଅବାର ସିଂ ପିଲାମାନେ। ସେମିତି ଅନାଥ ଆଶ୍ରମକୁ, ଲେପରସିମାନଙ୍କୁ ପ୍ରୋଗ୍ରାମ୍ସ କରୁଛୁ। ତାଥିରୁ ତାଙ୍କର ମଝି ମଝିରେ ଯାଇକରି ତାଙ୍କର ଭଲ ମନ୍ଦ ବୁଝୁଛି। ବୁଝିକିରି ତାଙ୍କର କ'ଣ ଅସୁବିଧା ହେଲା ବେଳକୁ କ'ଣ ସୁଇଟ୍ସ କି ଡ୍ରେସ୍ କି ମିଠା କି ସବୁ ବି ଦିଆହେଉଛି। ତା ବାଦ ବି ଅନ୍ୟ ପିଲାମାନଙ୍କୁ, କାହାର ଗରିବ ପିଲାମାନେ ଥିଲେ ତାଙ୍କର ବହିପତ୍ର ବି ଦେଉଛି। ହେଲେ ଲୋକମାନେ ଜାଣିଛନ୍ତି ଏ ସାର୍ ହେଲେ ଭଲ, ଏ ସାର୍ଙ୍କ ସମ୍ପର୍କ। ସେମିତି ଅନ୍ୟ ଲୋକ ବି ଯେଉଁ ଚାକିରି ଫାକିରି ସବୁ ଏ ଯେଉଁ ସର୍ଭିସ୍ ପ୍ରଡ଼କ୍ଟ ଥ୍ରୁରୁ ବହୁତ ଲୋକ ମୋତେ ଚିହ୍ନିଛନ୍ତି। ସେ ଅନୁସାରେ ବି ସର୍ଭିସ୍ ପ୍ରଡ଼କ୍ଟ ଥ୍ରୁରୁ ବି ବହୁତ ଲୋକ ଚାକିରି ବି ଦେଇଛି। ଆମ ସେ ପିଲାମାନଙ୍କୁ କହୁଛି, ଆରେ ବାବୁ, ଏଇଟା ତୁମେ
ଯଦି ଆପଣ ବିଜେଡି
ପାର୍ଟି ପାଇଁ ଆଶା।